ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆଣିଛି, ଭିଡ୍ ଆଇକ୍ୟୁ କେମିତି ୟୁଜ୍ କରିବେ। ଯଦି ଆପଣମାନେ ନିଜର ଭିଡ଼ିଓସ୍, ନିଜର ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ଚାହାନ୍ତି, ଭିଡ଼ିଓସ୍କୁ ଭ୍ୟୁସ୍ ଆଣିବା ପାଇଁ ଚାହାନ୍ତି, ତ ନିହାତି ଆପଣମାନେ ଭିଡ୍ ଆଇକ୍ୟୁ ୟୁଜ୍ କରନ୍ତୁ। ବହୁତ ସାରା ୟୁଟ୍ୟୁବର୍ସ ମାନେ ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ଭିଡ୍ ଆଇକ୍ୟୁ ସାହାଯ୍ୟରେ ହିଁ ସେମାନେ ନିଜ ନିଜର ଭିଡ଼ିଓସ୍ ଭ୍ୟୁସ୍ରେ ଆଣୁଛନ୍ତି। ଚାଲନ୍ତୁ, ମୁଁ ଆଜି ଏହି ବିଷୟରେ କହିବି ଭିଡ୍ ଆଇକ୍ୟୁ କ'ଣ। ଭିଡ୍ ଆଇକ୍ୟୁ ଗୋଟେ ଏମିତି ଆପ୍ସ, ୟୁଟ୍ୟୁବ୍ ବି ତା ସହିତ ସାଟିସ୍ଫାଇଡ଼୍ ହେଇଯାଇଛି। ୟୁଟ୍ୟୁବ୍ ରିଲେଟେଡ଼୍ ସବୁ ଭିଡ୍ ଆଇକ୍ୟୁରେ ଆପଣମାନେ ରିସର୍ଚ୍ଚ କରିକି ଦେଖିପାରିବେ। ଆପଣମାନେ ଭାବୁଥିବେ ମୁଁ ଡେଲି କେଉଁ ପ୍ରକାର ଭିଡ଼ିଓ ବନେଇବି, ସେଇଟା ମଧ୍ୟ ଆପଣଙ୍କୁ ସିଏ ଭିଡ୍ ଆଇକ୍ୟୁ ସଜେଷ୍ଟ କରିବ। ଯଦି ଆପଣମାନେ ସେଠି ସର୍ଚ୍ଚ କରିବେ, ଆପଣଙ୍କୁ ନିହାତି କହିବ ମୁଁ ଆଜି କେଉଁ ପ୍ରକାର ଭିଡ଼ିଓ ବନେଇବି। ଭିଡ୍ ଆଇକ୍ୟୁ ସାହାଯ୍ୟରେ ଆପଣମାନେ ଭିଡ଼ିଓସ୍ ବନେଇ ପାରିବେ ଡେଲି। ଆଉ ଭାବିବା ଦରକାର ନୁହଁ, ଯଦି ଡେଲି ଭିଡ଼ିଓସ୍ ବନେଇବାର ଅଛି, ଭିଡ୍ ଆଇକ୍ୟୁ ସାହାଯ୍ୟରେ ଆପଣମାନେ ଭିଡ଼ିଓସ୍ ବନେଇ ପାରିବେ। ସିଏ ଆପଣମାନଙ୍କୁ ସଜେଷ୍ଟ କରିବ। ଭିଡ୍ ଆଇକ୍ୟୁ ଯଦି ଆପଣମାନଙ୍କ ପାଖରେ ନାହିଁ, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଆପଣମାନଙ୍କୁ ସେଇଠି ମିଳିଯିବ। ସେଇଠି ଯାଇକି ସର୍ଚ୍ଚ କରନ୍ତୁ, ତାପରେ ଇନଷ୍ଟଲ୍ କରନ୍ତୁ, ତାପରେ ୟୁଜ୍ କରିବା ଶିଖନ୍ତୁ। ତ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଚାଲନ୍ତୁ ଆମେ ଭିଡ୍ ଆଇକ୍ୟୁ ଓପେନ୍ କରିବା। ଯେତେବେଳେ ଭିଡ୍ ଆଇକ୍ୟୁ ଓପେନ୍ କରିବେ, ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଫାର୍ଷ୍ଟ ଆପଣମାନେ ନିଜ ଗୁଗଲ୍ ଆକାଉଣ୍ଟ ସହିତ ଲଗ୍ଇନ୍ କରିବେ, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଲିଙ୍କ୍ ଅଛି। ଲଗ୍ଇନ୍ ହେଲା ପରେ ତଳକୁ ଆସିବେ, ଏଥିରେ ବହୁତ ସାରା ଅପସନ୍ ଶୋ କରୁଛି। ଦେଖନ୍ତୁ, home, daily ideas, research, optimize, then more options ଅଛି। ତ ଯଦି ଆପଣମାନେ ଯିବେ ଡେଲି ଆଇଡ଼ିଆସ୍କୁ, ସେଠି କ୍ଲିକ୍ କରିବେ, ଆପଣଙ୍କୁ ନିଜେ ଭିଡ୍ ଆଇକ୍ୟୁ ସଜେଷ୍ଟ କରିବ ଆପଣମାନେ ଏହି ପ୍ରକାର ଭିଡ଼ିଓ ବନେଇ ପାରିବେ। ଯଦି ଆପଣମାନେ ପସନ୍ଦ କରନ୍ତୁ ସେହି ପ୍ରକାର ଭିଡ଼ିଓ, ତ ଆପଣମାନେ ସେହି ପ୍ରକାର ଭିଡ଼ିଓ ବନେଇ ପାରିବେ। ତାପରେ ରିସର୍ଚ୍ଚକୁ ଯିବେ। ରିସର୍ଚ୍ଚକୁ ଯଦି ଯିବେ, ଆପଣମାନେ ନିଜେ ପଚାରି ପାରିବେ ମୁଁ କେଉଁ ପ୍ରକାର ଭିଡ଼ିଓ ବନେଇ ପାରିବି। ତ ଆମେ ଯଦି ଆଜି ପଚାରିବା, ଦେଖନ୍ତୁ, ମୁଁ କିଛି ପଚାରିବି। ଯେହେତୁ ମୁଁ ଆଜି ଭିଡ୍ ଆଇକ୍ୟୁ ବିଷୟରେ ଭିଡ଼ିଓ ବନାଉଛି, ତ ମୁଁ ସେହି ବିଷୟରେ ହିଁ ପଚାରିବି। ଦେଖନ୍ତୁ, ମୁଁ ଟାଇପ୍ କରୁଛି VIDIQ। ଏତିକି ସର୍ଚ୍ଚ କରିବା ମାତ୍ରେ ଦେଖନ୍ତୁ, ଟପ୍ରେ ଶୋ କରୁଛି "ଭିଡ୍ ଆଇକ୍ୟୁ कैसे ୟୁଜ୍ କରେ"। ସେଇଠି ଆମେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆମମାନଙ୍କୁ ଶୋ କରୁଛି overall score 67 from 100, ମାନେ 100ରୁ ଆମକୁ 67 ଶୋ କରୁଛି। ତାପରେ ତଳକୁ ଦେଖନ୍ତୁ, ଭଲ୍ୟୁମ୍ 58 ଶୋ କରୁଛି। ଆଉ ଦେଖନ୍ତୁ, ତଳକୁ ଅଛି, ତା ତଳେ ଅଛି କମ୍ପିଟିସନ୍ ଲୋ ଅଛି। ତ ଆପଣମାନେ ଜାଣିଯିବେ ମୋର ଏହି ଭିଡ୍ ଆଇକ୍ୟୁ ବିଷୟରେ ଭିଡ଼ିଓ ବନେଇବାର ଚାନ୍ସେସ୍ ଅଛି। କମ୍ପିଟିସନ୍ ଲୋ ଅଛି। ଯଦି ହାଇ ଦେଖେଇଥାନ୍ତା, ଆପଣମାନେ ବନେଇ ପାରିନଥାନ୍ତେ, କାହିଁକି ସେହି ବିଷୟରେ ଅଲରେଡ଼ି ଭିଡ଼ିଓସ୍ ବନା ହେଇଛି। ଭଲ୍ୟୁମ୍ ବି କମ୍ ଅଛି। ଏହି ଭିଡିଓ ବିଷୟରେ ଭିଡ଼ିଓସ୍ କମ୍ ବନା ହେଉଛି ଆଜିକା ଡେଟ୍ରେ ଦେଖିବାକୁ ଗଲେ। ତ ବହୁତ ସାରା ୟୁଟ୍ୟୁବର୍ସ ମାନେ, ଛୋଟ ଛୋଟ ୟୁଟ୍ୟୁବର୍ସ ମାନେ ୟୁଜ୍ କରିପାରୁନଥିବେ କି ୟୁଜ୍ କରିନଥିବେ କି ୟୁଜ୍ କରିବା ଜାଣି ହିଁ ନଥିବେ। ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଏହି ଭିଡ୍ ଆଇକ୍ୟୁ ସାହାଯ୍ୟରେ ହିଁ ନିଜର ଭିଡ଼ିଓସ୍ ଗ୍ରୋଥ୍ କରୁଛନ୍ତି, ନିଜର ଭିଡ଼ିଓସ୍କୁ ଭ୍ୟୁଜ୍ରେ ଆଣୁଛନ୍ତି, ନିଜର ସବସ୍କ୍ରାଇବ୍ ବଢ଼ାଉଛନ୍ତି। ତ ଆପଣମାନେ ଜାଣିଯିବେ କି ମୋର ଚାନ୍ସେସ୍ ଅଛି, ତ ମୁଁ ଆଜି ଏହି ବିଷୟରେ ମୁଁ ଭିଡ଼ିଓ ବନେଇ ପାରିବି। ଆଉ ଗୋଟେ ଯଦି କିୱାର୍ଡ଼ ସର୍ଚ୍ଚ କରିବା, ଯଦି ଆପଣମାନେ ଧରି ନିଅନ୍ତୁ କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, ଠିକ୍ ଅଛି, କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, ଯଦି ମୁଁ ଏବେ ଟାଇପ୍ କରିବି how to make best curry। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଟାଇପ୍ କରି "how to make best curry", "how to make best curry at home" show କରୁଛି। ଆପଣମାନେ ସେଇଠି କ୍ଲିକ୍ କରିବେ, ଠିକ୍ ଅଛି। ଯଦି ଆପଣମାନେ କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, ଆପଣମାନେ ରେସିପି ଟାଇପ୍ର କିଛି ସର୍ଚ୍ଚ କରିବା ପାଇଁ ଚାହାନ୍ତି ଆଉ ଭଲ ଭଲ ଟେଷ୍ଟି ଫୁଡ଼୍ ବନାଉଛନ୍ତି, ଭିଡ୍ ଆଇକ୍ୟୁ ସାହାଯ୍ୟରେ ଆପଣମାନେ ସର୍ଚ୍ଚ କରିକି ପଚାରିକି ଆପଣମାନେ ବନେଇ ପାରିବେ। ତ ଆମେମାନେ ଯିବା "how to make best curry at home", ଟପ୍ରେ show କରୁଛି, ସେଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଭଲ୍ୟୁମ୍ ଦେଖନ୍ତୁ 38, କମ୍ପିଟିସନ୍ ଭେରି ଲୋ ଅଛି। ଆପଣମାନେ ବନେଇ ପାରିବେ, ଚାନ୍ସେସ୍ ଅଛି। ଓଭରଅଲ୍ ସ୍କୋର୍ 69 ଶୋ କରୁଛି। ତ ଆପଣମାନେ ଯଦି କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, କୁକିଂ ରିଲେଟେଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣମାନେ ବନେଇ ପାରିବେ। ଏଇଭଳି ଆପଣମାନେ ସର୍ଚ୍ଚ କରିପାରିବେ, ପଚାରିପାରିବେ, ଆପଣମାନଙ୍କୁ ନିଜେ ୱିଡ୍ ଆଇକ୍ୟୁ ସଜେଷ୍ଟ କରିବ। ତ ଆମେ ଆଉ ଗୋଟେ କିୱାର୍ଡ଼ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ଟାଇପ୍ କରୁଛି how to grow subscriber। ମୁଁ ଏତିକି ଲେଖିଦେଲି। ତା ତଳେ ଦେଖନ୍ତୁ, ଶୋ କରୁଛି "How to grow subscribers on YouTube"। ତ ସେଇଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରୁଥିବ, ଦେଖନ୍ତୁ, volume 49 and competition high। ତ ଏହି ବିଷୟରେ ଭିଡ଼ିଓସ୍ ବହୁତ ବନା ହେଇଛି, ତ ଆପଣଙ୍କୁ କମ୍ ଚାନ୍ସେସ୍ ଅଛି। ତ ଏମିତି ସର୍ଚ୍ଚ କରିକି, ଏମିତି ପଚାରିକି ଭିଡ୍ ଆଇକ୍ୟୁ ସାହାଯ୍ୟରେ ଆପଣମାନେ ଭିଡ଼ିଓସ୍ ବନେଇ ପାରିବେ। ଆଜିକା ଡେଟ୍ରେ କେଉଁ ଭିଡ଼ିଓ ଲୋକମାନେ ବନେଇ ନାହାନ୍ତି, ସେଇ ପ୍ରକାର ଭିଡ଼ିଓସ୍ ବନେଇ ପାରିବେ। ନିଜ ସୁଇଚ୍ଛାରେ ଖୋଜିବେ how to grow subscribe on YouTube, ତାପରେ how to make thumbnail, ଠିକ୍ ଅଛି, ତାପରେ how to open new YouTube channel, ଏମିତି କିଛି ବହୁତ ସାରା ଖୋଜିପାରିବେ। ଯଦି ଆପଣମାନେ ନିଜର କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଚ୍ୟାନେଲ୍ ଖୋଲିଛନ୍ତି, ତ ସେହି ଅନୁସାରେ ଆପଣମାନେ ସର୍ଚ୍ଚ କରି କରିକି ଆପଣମାନେ ଖୋଜିପାରିବେ, ଠିକ୍ ଅଛି। ତ ଏଇଟା ୟୁଜ୍ କରନ୍ତୁ, ଭିଡ୍ ଆଇକ୍ୟୁ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏଇ ଭିଡ୍ ଆଇକ୍ୟୁ ଥ୍ରୁରୁ ଆପଣମାନେ ନିଜର ଭିଡ଼ିଓସ୍କୁ ଭ୍ୟୁସ୍ରେ ଆଣିପାରିବେ, ସବସ୍କ୍ରାଇବ୍ ବଢ଼ାଇ ପାରିବେ। ତ ଏଇଟା ୟୁଜ୍ କରନ୍ତୁ। ଯଦି ଆପଣମାନେ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ତ ନିହାତି ଏଇଟା ୟୁଜ୍ କରନ୍ତୁ। ବହୁତ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ୟୁଜ୍ କରୁଛନ୍ତି। ଆପଣମାନଙ୍କୁ କେହି ବି କହିନଥିବେ ଭିଡ୍ ଆଇକ୍ୟୁ କେମିତି ୟୁଜ୍ କରାହେବ। ତ ଯାହା ବି ଯେତିକି ବି ୟୁଟ୍ୟୁବର୍ସମାନଙ୍କୁ ଏଇଟା ହିଁ ସଜେଷ୍ଟ କରୁଛି। ଏଇ ଭିଡ୍ ଆଇକ୍ୟୁ ସାହାଯ୍ୟରେ ହିଁ ସେମାନେ ସବୁକିଛି ଭିଡ଼ିଓସ୍ ଡେଲି ବନାଉଛନ୍ତି, ପଚାରିକି ବନାଉଛନ୍ତି। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଆପଣମାନେ ବୁଝି ଯାଇଥିବେ କେମିତି ୟୁଜ୍ କରାହେବ। ମୁଁ ଆଜି ଆପଣଙ୍କୁ କହିଲି। ଆପଣମାନେ ଯାଆନ୍ତୁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଇଠି ଇନଷ୍ଟଲ୍ କରନ୍ତୁ, ତାପରେ ଇନଷ୍ଟଲ୍ କରନ୍ତୁ, ତାପରେ ୟୁଜ୍ କରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ମୋର ଧନ୍ୟବାଦ ଏଇ ଭିଡ଼ିଓ ଦେଖିଥିବାରୁ।